ପ୍ରେମିକାଙ୍କୁ ନେଇ ନିଆଁବାଣ ହାର୍ଦ୍ଦିକ। ପ୍ରେମିକାଙ୍କ ଅଶ୍ଳୀଳ ଭିଡ଼ିଓ ହେଲା ସୋଶାଲ ମିଡିଆରେ ଭାଇରାଲ, ରାଗି ନିଆଁବାଣ ସାଜିଲେ ହାର୍ଦ୍ଦିକ। ହଁ ଆଜ୍ଞା, ଆପଣ ଦେଖିଥିବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗର୍ଲଫ୍ରେଣ୍ଡ ମାହିକା ଶର୍ମାଙ୍କ ଏକ ଭିଡ଼ିଓ ସୋଶାଲ ମିଡିଆରେ ଭାଇରାଲ ହେଉଛି, ଯେଉଁଠି ଦେଖିବା ପାଇଁ ମିଳିଛି ମାହିକା ଏକ ମୁମ୍ବାଇର ରେଷ୍ଟୁରାଣ୍ଟରୁ ତଳକୁ ଓହ୍ଲାଉଛନ୍ତି। ଏହି ସମୟରେ ପାପାରାଜି ତାଙ୍କର ଏକ ଭିଡ଼ିଓ ସୁଟ୍ କରିଛନ୍ତି, ଯେଉଁଥିରେ ତାଙ୍କର ଅଶ୍ଳୀଳ ଭିଡ଼ିଓ ରହିଥିବା ଜଣାପଡ଼ିଛି। ତେବେ ଏହି ଭିଡ଼ିଓକୁ ଅନେକ ସାରା କମେଣ୍ଟ ମଧ୍ୟ ଆସିଛି। ଆଉ ଏହି ଭିଡ଼ିଓ ଦେଖି ରାଗି ଯାଇଛନ୍ତି ହାର୍ଦ୍ଦିକ, ଆଉ ସୋଶାଲ ମିଡିଆରେ ଛାଡ଼ିଛନ୍ତି ତାଙ୍କର ଅସନ୍ତୋଷ। କହିଛନ୍ତି, ମୁଁ ଜାଣେ ଯେ ଲୋକମାନେ ତୁମକୁ ଏକ ସାର୍ବଜନୀନ ମଞ୍ଚରେ ଦେଖୁଛନ୍ତି। ଏହା ମୁଁ ବାଛିଥିବା ଜୀବନର ଏକ ଅଂଶ, କିନ୍ତୁ ଏବେ ସବୁ ସୀମା ପାର କରିଛି। ମାହିକା ବାନ୍ଦ୍ରାର ଏକ ରେଷ୍ଟୁରାଣ୍ଟର ସିଡ଼ି ଦେଇ ତଳକୁ ଆସୁଥିଲେ। ପାପାରାଜିମାନେ ତାଙ୍କୁ ଏପରି ଏକ ଦୃଷ୍ଟିକୋଣରୁ ଭିଡ଼ିଓ କରିଥିଲେ, ଯାହା କୌଣସି ମହିଳାଙ୍କ ପାଇଁ ଉପଯୁକ୍ତ ନୁହେଁ। ଏକ ବ୍ୟକ୍ତିଗତ ମୁହୂର୍ତ୍ତକୁ ପ୍ରକଟ କରିଥିଲା। ପ୍ରତ୍ୟେକ ମହିଳା ସମ୍ମାନ ପାଇବା ଯୋଗ୍ୟ ଓ ସମସ୍ତଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର ସଂଯମତା ମଧ୍ୟ ଆବଶ୍ୟକ। ମୁଁ ଜାଣିଛି ଗଣମାଧ୍ୟମର ଲୋକମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ମୁଁ ତୁମ ସମସ୍ତଙ୍କୁ କିଛି ସଂଯମତା ଅବଲମ୍ବନ କରିବାକୁ ଅନୁରୋଧ କରୁଛି। କ୍ୟାମେରାରେ ସବୁକିଛି କଏଦ କରିବା ଠିକ୍ ନୁହେଁ। ପ୍ରତ୍ୟେକ ଦୃଷ୍ଟିକୋଣରୁ କଏଦ କରିବା ଆବଶ୍ୟକ ନୁହେଁ। ଏହି ଖେଳରେ ମାନବିକତା ବଜାୟ ରଖିବା ଉଚିତ ବୋଲି କହିଛନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ କଟକରେ ଟିମ୍ ଇଣ୍ଡିଆ ସହିତ ଅଛନ୍ତି। ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ କଟକରେ ଖେଳିବାର କାର୍ଯ୍ୟକ୍ରମ ରହିଛି। ଏହା ପାଣ୍ଡ୍ୟାଙ୍କ ପ୍ରତ୍ୟାବର୍ତ୍ତନ ମ୍ୟାଚ୍। ସେ ଏସିଆ କପ୍ରେ ଆହତ ହୋଇଥିଲେ ଏବଂ 2 ମାସ ପାଇଁ ଖେଳରୁ ବାହାରି ମଧ୍ୟ ଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।